ଭୁବନେଶ୍ୱରର ଜୟଦେବ ଭବନ ପ୍ରେକ୍ଷାଳୟରେ ଶକୁନ୍ତଳା ସଙ୍ଗୀତ ପ୍ରତିଷ୍ଠାନର ପଞ୍ଚମ ଅର୍ଘ୍ୟ ଆଗାମୀ ଭବିଷ୍ୟତର କଣ୍ଠଶିଳ୍ପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶକୁନ୍ତଳା ସଙ୍ଗୀତ ପ୍ରତିଷ୍ଠାନର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଓ ଶିଶୁ କଣ୍ଠଶିଳ୍ପୀମାନେ ଓଡ଼ିଆ ଓ ହିନ୍ଦୀ ଗୀତକୁ ନିଜ ନିଜ କଣ୍ଠରେ ପରିବେଷଣ କରି ଉପସ୍ଥିତ ଦର୍ଶକମାନଙ୍କୁ ମନଭରି ଆନନ୍ଦ ପ୍ରଦାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମୁଖ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଗଣେଶ ବନ୍ଦନାରୁ ଆରମ୍ଭ ହୋଇଥିଲା।
गणनायकाय गणदेवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रवेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ପରେ ପରେ ଅନ୍ୟ କଣ୍ଠଶିଳ୍ପୀ ଗୌରବ, ନେହା ନିହାରିକା, ଜ୍ୟୋତିର୍ମୟୀ, ଜାଗୃତି, ଐଶ୍ୱର୍ଯ୍ୟା, ସଞ୍ଚିତା, ଅଭିଜିତ ଅନେକ ମନଛୁଆଁ ଗୀତ ଦର୍ଶକମାନଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କୁମାର ଜେନା, ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର କର, ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଖ୍ୟାତ ଜୟଦେବ ଭବନରେ ଗାଇବାର ସୁଯୋଗ ଦେଇ ଆଗାମୀ ଭବିଷ୍ୟତର ଗୋଟିଏ ଗୋଟିଏ ଭଲ କଣ୍ଠଶିଳ୍ପୀ ଭାବରେ ଗଢ଼ି ତୋଳିବାକୁ ଅନୁଷ୍ଠାନର ପ୍ରୟାସକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
କାର୍ଯ୍ୟକ୍ରମର ସଂଜ୍ଞା ହେଉଛି, ଆକ୍ଚୁଆଲି ଓଡ଼ିଶାରେ ପ୍ରଥମ କରି ଶକୁନ୍ତଳା ମ୍ୟୁଜିକ୍ ଏକାଡେମୀ କମର୍ସିଆଲ ଭୋକାଲ ଶିଖେଇବାର ଗୋଟେ ପ୍ରୟାସ କରିଛି। ତ ତାର ଟିଚର ହେଉଛି ମୁଁ ନିଜେ, ମ୍ୟୁଜିକ୍ ଡିରେକ୍ଟର ଶାରଦା ସାହୁ। ଆଉ ମୁଁ ଚାହୁଁଛି ଯେ ଏଇ ପିଲାମାନଙ୍କ ମୁଖରୁ କିଛି ଓଡ଼ିଶାବାସୀ କମର୍ସିଆଲ ଗୀତ ଧରିକି ମୁମ୍ବାଇ ଲେବୁଲ ପର୍ଯ୍ୟନ୍ତ ଯାଆନ୍ତୁ, ତାର ପ୍ରୟାସ ଏଇଟା ହେଉଛି।
ଓଡ଼ିଶାର ବିଭିନ୍ନ ଶୈବପୀଠରେ ଜଳାଭିଷେକ ଉତ୍ସବ ମହାସମାରୋହରେ ସମ୍ପନ୍ନ ହୋଇଛି। ସେହିପରି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ପଞ୍ଚପଲ୍ଲୀଠାରେ ଉପାସିତ ହେଉଥିବା ପ୍ରଭୁ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ମହାଦେବଙ୍କ ପୀଠରେ ଜଳାଭିଷେକ କରିବା ଲାଗି ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତ ଛୁଟି ଆସିଥିଲେ। ଏଠାରେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ସମ୍ବଲପୁର ଆଦି ଜିଲ୍ଲାରୁ ଭକ୍ତମାନେ କାଉଡ଼ି ଭାର ଧରି ପ୍ରଭୁଙ୍କୁ ଜଳାଭିଷେକ କରିବା ଲାଗି ପହଞ୍ଚିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା। ଶୃଙ୍ଖଳିତ ଭାବେ ଧାଡ଼ି ହୋଇ କାଉଡ଼ିଆ ଭକ୍ତମାନେ ଜଳ ଢାଳି ଆଶୀର୍ବାଦ ଭିକ୍ଷା କରିଥିଲେ। ମନ୍ଦିର ପରିସର ଓ ଏହାର ଆଖପାଖରେ ଭୋଗ ଦୋକାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଦୋକାନମାନ ଦେଖିବାକୁ ମିଳିଥିଲା। କାଉଡ଼ିଆ ଭାଇମାନେ ବିଭିନ୍ନ ନଦୀରୁ ଜଳ ଆଣିବା ପରେ ସେଠାରେ ମାଟିରେ ଶିବଲିଙ୍ଗ ସ୍ଥାପନ କରି ବେଲପତ୍ର, ଦୁଦୁରା ଫୁଲ, ଗଇସ ଫୁଲ, ଅରଖ ଫୁଲ, ଧୂପ ଦୀପ ଓ ଭୋଗରାଗ ଆଦି ପ୍ରଦାନ କରି ବ୍ରାହ୍ମଣ ପଣ୍ଡିତଙ୍କ ଉପସ୍ଥିତିରେ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ସରିବା ପରେ ନଦୀ ଜଳରେ 7 ଥର କଳସ ଧରି ବୁଡ଼ି ଜଳ ସଂଗ୍ରହ କରି ବାହୁଙ୍ଗିରେ ଜଳକୁ ଧାରଣ କରି ବିଭିନ୍ନ ଶିବାଳୟ ଅଭିମୁଖେ ଯାତ୍ରା କରିଥାନ୍ତି। ଗେରୁଆ ବସ୍ତ୍ର ଧାରଣ କରି ରାସ୍ତାରେ ଧାଡ଼ି ଧାଡ଼ି ହୋଇ ବାବା ମହାଦେବଙ୍କର ଗୁଣଗାନ କରିଥାନ୍ତି। ବୋଲ ବମ୍, ହର ହର ବମ୍, ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା ଆଦି ଧ୍ୱନି ଦେଇ ସମସ୍ତେ ନିଜ ନିଜର ଅଭୀଷ୍ଟ ପୀଠକୁ ଛୁଟି ଯାଆନ୍ତି। ରାସ୍ତାଘାଟ ସବୁଆଡ଼େ ଶିବମୟ ହୋଇଉଠେ। ବାଟରେ ଯିବାବେଳେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସେମାନଙ୍କର ସେବା ଓ ଖାଇବା ପିଇବାର ଦାୟିତ୍ୱ ନେଇଥାନ୍ତି। ଆଜିକାଲି ବିଶେଷ କରି ଛୋଟ ଛୋଟ ପିଲା ଓ ବହୁ ସଂଖ୍ୟାରେ ମହିଳା କାଉଡ଼ିଆ ଭକ୍ତମାନେ ଏହି ଜଳାଭିଷେକ କରିବା ପାଇଁ ଉତ୍ସବରେ ସାମିଲ ହେଉଛନ୍ତି। କାଉଡ଼ିଆ ଭାଇ ଭଉଣୀମାନେ ଏତେ ଦୂର ଦୂରାନ୍ତରୁ ଆସିଥିଲେ ମଧ୍ୟ କେବେ ହେଲେ ଥକି ପଡ଼ିନଥାନ୍ତି। ମନରେ ଥାଏ ଆଶା ଓ ବିଶ୍ୱାସ। ଦେବଦେବ ମହାଦେବଙ୍କର ଆଶୀର୍ବାଦ ଲାଭ ପାଇଁ ଏମାନଙ୍କର ନିଷ୍ଠା କହିଲେ ନ ସରେ। ଶ୍ରାବଣ ସୋମବାରରେ ଶିବଙ୍କଠାରେ ଜଳାଭିଷେକ କଲେ ମହାପୁଣ୍ୟ ପ୍ରାପ୍ତି ହୁଏ ଏବଂ ଶିବ ପ୍ରସନ୍ନ ହୋଇ ବର ପ୍ରଦାନ କରନ୍ତି। ଏହି ବିଶ୍ୱାସକୁ ନେଇ ଆମ ସଂସ୍କୃତିରେ ଜଳାଭିଷେକ ପର୍ବ ଆଗେଇ ଚାଲିଛି।
ମହାପ୍ରଭୁଙ୍କ ପାଖରେ ଯିଏ ଆଶ୍ରୟ ନେଇଛି, ସେ କେବେ ହେଲେ ହାରିଯାଇନି, ହାରାସ ହେଇଯାଇନି ନା। ମହାପ୍ରଭୁ କାହାକୁ କେବେ ହେଲେ ବି ନିରାଶରେ ଫେରେଇ ଦେଇନାହାନ୍ତି। ଆଉ ଏ ଅଞ୍ଚଳର କେବେ ବି ସେମିତି ବଡ଼ ଧରଣର ଦୁଃଖ ଏ ଅଞ୍ଚଳକୁ ଆସିନି। ଏ ଲୋକମାନେ କେବେ ଅନୁଭବ କରିନାହାନ୍ତି ବନ୍ୟା, ବାତ୍ୟା, ମରୁଡ଼ି ବା ଯେତେ ଯେତେ ଦୁଃଖ କଷ୍ଟ ଆସିଛି, ଏସବୁ କିଛି ଏ ଗ୍ରାମବାସୀ କେବେ ଅନୁଭବ କରିନାହାନ୍ତି। ଏ 42 ମୌଜାର ଠାକୁର ପ୍ରଭୁ ଗ୍ରାମେଶ୍ୱର। ଏ 42 ମୌଜାର ଲୋକ ମଧ୍ୟ କୁହନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେମାନେ କେତେବେଳେ ଏ ବଡ଼ ଧରଣର କୌଣସି ଦୁର୍ବିପାକ, ଦୁଃଖ, ଅସୁବିଧାରେ ପଡ଼ିନାହୁଁ। ତ ଗ୍ରାମେଶ୍ୱରଙ୍କର ମହିମା ଚାରିଆଡ଼େ ପ୍ରଚାର ହେଇସାରିଲାଣି, ବର୍ତ୍ତମାନ ଚାଲୁଛି। ଏବଂ ଗ୍ରାମେଶ୍ୱରଙ୍କର କୃପାରୁ ଇଏ ଜଗତସିଂହପୁର ଜିଲ୍ଲା କ'ଣ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ, ଓଡ଼ିଶା ବାହାରୁ ଏବଂ ବିଭିନ୍ନ ଜାଗାରୁ ଏଠିକି ଭକ୍ତମାନେ ଆସୁଛନ୍ତି ପାଣି ଢାଳିବାକୁ। ଏବଂ ଯେଉଁମାନେ ଜାଣିଛନ୍ତି ମହାପ୍ରଭୁଙ୍କ ବିଷୟରେ, ସେ କେତେବେଳେ ହେଲେ ବି ହାରାସ ହେଇନାହାନ୍ତି, ନିରାଶ ହେଇନାହାନ୍ତି।
ଋତୁ ପରିବର୍ତ୍ତନ ହେଲେ ପ୍ରକୃତି ଓ ପରିବେଶ ନୂଆ ରଙ୍ଗରେ ସଜେଇ ହୁଏ। ପବନ, ମେଘ, ଆକାଶ, ଜଳ, ଏହା ସହିତ ଜୀବଜନ୍ତୁମାନେ ମଧ୍ୟ ଏହି ପରିବର୍ତ୍ତନକୁ ଅନୁଭବ କରି ନିଜକୁ ବଦଳାନ୍ତି। ବର୍ଷା ଋତୁର ଆଗମନକୁ ମଣିଷ ବା ଭୁଲିବ କେମିତି? ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପରିସରରେ ବର୍ଷାକୁ ସ୍ୱାଗତ କରି ପୁଣ୍ୟ ପ୍ରଜ୍ଞା ଗୀତିମଞ୍ଚ ଆନୁକୂଲ୍ୟରେ ବର୍ଷାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, କବି ବୃନ୍ଦାବନ ଜେନା ଓ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅତିଥିମାନେ ନୂତନ ପତ୍ରପତ୍ରିକା ଓ ପୁସ୍ତକକୁ ଉନ୍ମୋଚନ କରିବା ପରେ ନବୀନ କଳାକାରମାନେ ମଞ୍ଚରେ ବର୍ଷାକୁ ସ୍ୱାଗତ କରି ନୃତ୍ୟର ଝଙ୍କାର ସୃଷ୍ଟି କରିଥିଲେ। ଗୁରୁଶ୍ରୀ ନିରଞ୍ଜନ ରାଉତଙ୍କ ନିର୍ଦ୍ଦେଶିତ ଛନ୍ଦେ ଛନ୍ଦେ ବର୍ଷା ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁ ଯାଇଥିଲା। ଅତିଥିମାନଙ୍କୁ ମଞ୍ଚରେ ପୁଷ୍ପଗୁଚ୍ଛ ସହିତ ଆୟୋଜକମାନେ ସମ୍ବର୍ଦ୍ଧିତ କରିବା ପରେ ଅତିଥିମାନେ ବର୍ଷାବରଣ ଉତ୍ସବରେ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନୃତ୍ୟ ଓ ସଙ୍ଗୀତର ଏହି ଆସର ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା।
ଆଉ ବର୍ଷକୁ ତିନିଟା ଉତ୍ସବ କରୁଛୁ ଋତୁଚକ୍ରକୁ ନେଇକି। ଗୋଟେ ହେଉଛି ବର୍ଷା, ଗୋଟେ ହେଉଛି ଫୁଲ ଆଉ ଫଗୁଣର ଗୀତ, ଆଉ ହେଉଛି ଶୀତ ପାଇଁ ଗୀତର ଆସର। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ କଣ୍ଠରେ ଓଡ଼ିଶାର କିଛି ବଡ଼ ବଡ଼ ଗୀତିକାର, ଯୁବ ଗୀତିକାର, ଯେଉଁମାନେ ପୁଣି ସେମାନଙ୍କର ଶବ୍ଦର ଚାତୁରୀରେ ସୁନ୍ଦର ସୁନ୍ଦର ମନଛୁଆଁ ଗୀତକୁ ତିଆରି କରୁଛନ୍ତି ଆମର ଓଡ଼ିଆ ଶ୍ରୋତାମାନଙ୍କୁ ଭେଟି ଦେବା ପାଇଁ, ତାଙ୍କୁ ଜଣାଇବା ପାଇଁ ଯେ ଆଜି ବି ଓଡ଼ିଆ ଭାଷା ସେ ଭାବ ବଞ୍ଚିକି ଅଛି। ଆମେ ସେଇଥିପାଇଁ ଏ ଉତ୍ସବର ଆୟୋଜନ କରୁଛୁ, ଓଡ଼ିଆ ଦର୍ଶକ, ଓଡ଼ିଆ ଶ୍ରୋତାମାନଙ୍କୁ ସୁନ୍ଦର ସୁନ୍ଦର ମନଛୁଆଁ ଗୀତକୁ ଭେଟି ଦେବା ପାଇଁ, ଯେଉଁ ଗୀତ ଗୁଡ଼ିକ ବର୍ଷା, ବସନ୍ତ ଆଉ ଶୀତକୁ ନେଇ ଆଧାରିତ।
ଜଳ ଯୋଗାଏ। ବର୍ଷା ଦ୍ୱାରା ଏ ପୃଥିବୀର ଶୀତଳତା ପ୍ରାପ୍ତ ହୁଏ। ବର୍ଷାଠାରୁ ବଡ଼ ଦରକାରୀ ଜିନିଷ ମଣିଷ ଜୀବନରେ ବା ପ୍ରକୃତିରେ ଆଉ କିଛି ବିଶେଷ ନାହିଁ। ଅତଏବ ଏହି ବର୍ଷାକୁ ବରଣ କରିବା ଆମର ପରମ କର୍ତ୍ତବ୍ୟ। ସେଇଥିପାଇଁ ପ୍ରଜ୍ଞା ଉତ୍କଳ ପୁଣ୍ୟପ୍ରଜ୍ଞା ଗୀତିମଞ୍ଚ, ପୁଣ୍ୟ ଉତ୍କଳ ଫାଉଣ୍ଡେସନ ଏବଂ ପ୍ରଜ୍ଞା ଏକାଡେମୀ ଅଫ୍ କଲଚରାଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆମେ କରିଛୁ ବର୍ଷାବରଣ ଉତ୍ସବର ଆୟୋଜନ। କେବଳ ବର୍ଷାରେ ନୁହେଁ, ଆମେ ଫଗୁଣରେ ମଧ୍ୟ ଫଗୁଣକୁ ସ୍ୱାଗତ କରିବା ପାଇଁ ଫୁଲ ଫଗୁଣର ଗୀତ ପ୍ରସ୍ତୁତ କରିଥାଉ। ଶୀତରେ ମଧ୍ୟ ଶୀତର ଆନନ୍ଦ ଅନୁଭବ କରିବା ପାଇଁ ଆମେ କରିଥାଉ ଶୀତ ପାଇଁ ଗୀତର ଆସର। କେବଳ ଏତିକି ଆୟୋଜନ କରିନଥାଉ, ବରଂ ଆମେ ଅଧିକାଂଶ ସମୟରେ ନୂଆ ନୂଆ କଳାକାର, ନୂତନ ନୂତନ ଗୀତ, ରୁଚିପୂର୍ଣ୍ଣ ଭାବସଙ୍ଗୀତ ଆପଣମାନଙ୍କୁ ପରିବେଷଣ କରିବା ପାଇଁ ଆମେ ଅଙ୍ଗୀକାରବଦ୍ଧ। ଗୀତି କବିତାର ଯେଉଁ ମୂଲ୍ୟହାନି ଘଟିଛି ବର୍ତ୍ତମାନ ସମୟରେ, ଆମେ ତାକୁ ଆଉଥରେ ଲୋକାଭିମୁଖୀ କରିବା ପାଇଁ ଏହି ପ୍ରଚେଷ୍ଟା ଜାରି ରହିବ। ଓଡ଼ିଶାର ବିଭିନ୍ନ ସହରରେ ନିହାତି କମରେ 30ଟି ଜାଗାରେ ଆମେ ଏହି ପୁଣ୍ୟପ୍ରଜ୍ଞା ଗୀତିମଞ୍ଚର ଶାଖା ସବୁ ପ୍ରସ୍ତୁତ ହୋଇକରି କାର୍ଯ୍ୟ କରାଯିବ।